ଉପରେ ହେଲା ଟେକା ପଥରର ବର୍ଷା। ମାଜିଷ୍ଟ୍ରେଟକୁ ଗୋଡ଼େଇ ଗୋଡ଼େଇ ଢେଲା ମାଡ଼ କଲେ ଦୁର୍ବୃତ୍ତମାନେ। ମାତ୍ର କିଛି ସମୟ ଭିତରେ ମହାଭାରତର କୁରୁକ୍ଷେତ୍ର ପାଲଟିଗଲା ରାଜରାସ୍ତା। ରକ୍ତାକ୍ତ ହେଇ ଇଆଡ଼େ ସିଆଡ଼େ ଧାଉଁଥିଲେ ପୋଲିସମାନେ। ଆଜ୍ଞା, କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକରେ, ଯାହାର ଦୃଶ୍ୟ ଖାଲି ଭଦ୍ରକ ନୁହେଁ, ପୁରା ଓଡ଼ିଶାକୁ ଥରେଇ ଦେଇଛି। ବିବାଦୀୟ ପୋଷ୍ଟକୁ ନେଇ ଗୋଟିଏ ସମ୍ପ୍ରଦାୟର ଲୋକଙ୍କର ହେଉଥିଲା ଏକ ବଡ଼ ଧରଣର ମେଳି। ଖବର ପାଇ ପୋଲିସ ଯାଉଥିବା ବେଳେ ସନ୍ଥିଆ ନିକଟରେ ରାସ୍ତା ଅବରୋଧ କରି ଟାୟାର ଜାଳି ପୋଲିସକୁ ଅଟକାଇଥିଲେ ସମ୍ପୃକ୍ତ ଗୋଷ୍ଠୀର ଲୋକମାନେ। ତହସିଲଦାରଙ୍କ ଗାଡ଼ି କାଚକୁ ବାଡ଼େଇ ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ଟେକା ପଥର ଫୋପାଡ଼ିଲେ ଉତ୍ୟକ୍ତ ଲୋକେ। ଢେଲା ମାଡ଼ରେ ଦୁଇ ପୋଲିସ ଆହତ ହୋଇଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୃଦୁ ଲାଠି ଚାଳନା ମଧ୍ୟ କରିଥିଲା। ହେଲେ ପରିସ୍ଥିତି ଭୟଙ୍କର ରୂପ ନେଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି ଜଣେ ଯୁବକ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ଏହାକୁ ପ୍ରତିବାଦ କରି ଅନ୍ୟ ଏକ ସମ୍ପ୍ରଦାୟର ଲୋକମାନେ ଥାନାରେ ଏତଲା ଦେଇଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ଆଜି ନଙ୍ଗା ମହଲାଠାରେ ହଠାତ୍ ଏକ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ମେଳି ବାନ୍ଧିଥିଲେ। ପରେ ଏହି ବେଆଇନ ମେଳି ସନ୍ଥିଆ ପୋଲ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଖବର ପାଇ ପୋଲିସ ଓ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳକୁ ଆସୁଥିବା ବେଳେ ଉତ୍ୟକ୍ତ ଯୁବକମାନେ ପୋଲିସ ଉପରକୁ ମାଡ଼ ମାରିବା ସହ ଢେଲା ପଥର ବର୍ଷା କରିଥିଲେ। ପ୍ରଶାସନ ପକ୍ଷରୁ ପୁରୁଣା ବଜାର ଅଞ୍ଚଳରେ ବିଏନଏସ 163 ଧାରା ଲାଗୁ କରାଯାଇଛି। ପୋଲିସ ପକ୍ଷରୁ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।